ପାକିସ୍ତାନରେ ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦ ବର୍ତ୍ତମାନ ସମୟରେ ବନ୍ଦ ହେବ କି ଏବଂ କେତେବେଳେ କିଭଳି ଭାବେ ଆତଙ୍କବାଦ ହାରିବ? ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ଆତଙ୍କବାଦ ହାରିବ? ବିତର୍କରେ ସାମିଲ ହେଉଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ କୁମାର ମହାପାତ୍ର ଏବଂ ପାକିସ୍ତାନ ବ୍ୟାପାର ବିଶେଷଜ୍ଞ ଡକ୍ଟର ସ୍ମୃତି ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡକ୍ଟର ସ୍ମୃତି ପଟ୍ଟନାୟକ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଡିଫେନ୍ସ ଷ୍ଟଡିଜ୍ ଆନାଲିସିସ୍ର ରିସର୍ଚ୍ଚ ଫେଲୋ ଭାବେ କାମ କରୁଛନ୍ତି ଏବଂ ବିଶେଷ କରି ଭାରତ ପାକିସ୍ତାନ ବ୍ୟାପାର ଏସବୁରେ ଆପଣଙ୍କର ଯଥେଷ୍ଟ ଧାରଣା ରହିଛି। ପାକିସ୍ତାନରେ ଏଭଳି ଘଟଣା ପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏଭଳି ସ୍କୁଲ ପିଲାଙ୍କ ଉପରେ, ନିରୀହ 132 ଜଣ ସ୍କୁଲ ପିଲାଙ୍କୁ ଯେଉଁଭଳି ହତ୍ୟା କରାଗଲା ଏବଂ ତେହରିକେ ତାଲିବାନ ୟା ରେସ୍ପନ୍ସିବିଲିଟି ନେଇଛି, ୟା ପରେ ଆତଙ୍କବାଦର ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ ତା ବିରୁଦ୍ଧରେ ଲଢ଼େଇ ପାଇଁ ଏବଂ ପ୍ରକୃତରେ ଏ ନେଇକି ସମଗ୍ର ବିଶ୍ୱ କେତେଦୂର ଏକଜୁଟ ହେଇପାରିବ? ତ ଯେଉଁଭଳି ରହିଛି ପୃଷ୍ଠଭୂମି ପାକିସ୍ତାନର, ଆପଣ ଏଇ ଘଟଣା ପରେ କ'ଣ ଭାବୁଛନ୍ତି, କିଭଳି କଡ଼ା ପଦକ୍ଷେପ ନିଆଯାଇପାରେ ଏବଂ ପାକିସ୍ତାନ ଆଭିମୁଖ୍ୟ କିଭଳି ହୋଇପାରେ?
ହଁ, ଏଇ ବିଷୟରେ ଦୁଇଟା ଜିନିଷ ମୁଁ ଏଠି କହିବାକୁ ଚାହିଁବି। ପ୍ରଥମ ଜିନିଷ ହେଉଛି, ପ୍ରଥମେ ପାକିସ୍ତାନ ନିଜେ ପ୍ରସ୍ତୁତ ହେବା କଥା କି ଏଇ ଯେଉଁ ଟେରୋରିଜିମ୍, ଯେଉଁ ଭାଓଲେନ୍ସ ହେଲା ପେଶାୱାରରେ, ହଁ, ସେଇ ଭାଓଲେନ୍ସ ଏଗେନଷ୍ଟରେ ପାକିସ୍ତାନ ଫାଇଟ୍ କରିବାକୁ ଚାହୁଁଛି କି ନାହିଁ। ମୁଁ ଏଇ ପ୍ରଶ୍ନଟା ଏଇଥିପାଇଁ କି କଲି କି ମାନେ ମୋତେ କ'ଣ ପାଇଁ ଡାଉଟ୍ ଲାଗୁଛି କି ପାକିସ୍ତାନ ଚାହୁଁଛି ବା ଚାହୁଁନି। ହଁ, ପ୍ରଥମ ବିଷୟ ହେଲା ଯେ ବହୁତ ଦିନ ଧରି ଯେବେଠାରୁ ଏ ଟେରୋରିଜିମ୍ ଆରମ୍ଭ ହେଇଛି, ସ୍ପେଶାଲି 2003 ପରେ ସୁଇସାଇଡ୍ ବମିଂ ପୁରା ପାକିସ୍ତାନରେ ଚାଲି ଆସିଛି। ବେସିକାଲି ଟ୍ରାଇବାଲ ଏରିଆରେ ବେଶୀ ଭାବେ, କିନ୍ତୁ ଅନ୍ୟ ଜାଗାରେ ବି ପାକିସ୍ତାନ 2008 ପରେ ଅନ୍ୟ ଏରିଆରେ ଯେମିତିକି ରାୱଲପିଣ୍ଡି, ଇସଲାମାବାଦ ବା ପେଶାୱାର ସିଟି ବା ଲାହୋରରେ ଯେଉଁ ଭାବରେ ଏଇ ଜିନିଷଟାକୁ ଦେଖିବାକୁ ମିଳିଛି, ଯଦି ପାକିସ୍ତାନ ଟେରୋରିଜିମ୍ ଭାଓଲେନ୍ସକୁ ମାନେ କଣ୍ଟ୍ରୋଲ କରିବାକୁ ଚାହିଁବ, ତାହେଲେ ପ୍ରଥମ ଜିନିଷ ତ କରିବାକୁ ପଡ଼ିବ କି ଯେଉଁ ଗୁଡ୍ ତାଲିବାନ, ବ୍ୟାଡ୍ ତାଲିବାନ, ଏଇ ଯେଉଁ ଡିଫରେନ୍ସଟା ରହି ଆସିଛି ବା ପାକିସ୍ତାନ ଚେଷ୍ଟା କରୁଛି ଏ ଡିଫରେନ୍ସଟା ଆଣିବା ପାଇଁ, ଏଇ ଡିଫରେନ୍ସକୁ ପ୍ରଥମେ ତାକୁ ଶେଷ କରିବାକୁ ପଡ଼ିବ କି। କାରଣ ଏମିତି କିଛି ଜିନିଷ ନାହିଁ କି ଯୋଉଟାକି କହିବ ଗୁଡ୍ ତାଲିବାନ ଆଉ ବ୍ୟାଡ୍ ତାଲିବାନ, କାରଣ ତାଲିବାନ ସବୁ ମିଶିକିନା ଅଛନ୍ତି। ଯେତେ ଟେରୋରିଷ୍ଟ ଅର୍ଗାନାଇଜେସନ ପାକିସ୍ତାନରେ ଫଙ୍କସନ୍ କରୁଛନ୍ତି, ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଅଛି, ଆଇଡିଓଲୋଜିକାଲି ସମ୍ପର୍କ ଅଛି, ଯେମିତି ସେମାନଙ୍କର କ୍ୟାଡର ବେସ୍ ଅଛି, କ୍ୟାଡର ବେସ୍ ମାନଙ୍କ ଭିତରେ ସମ୍ପର୍କ ଅଛି। ନହେଲେ ଯଦି ତେହରିକି ତାଲିବାନ ପାକିସ୍ତାନ ଯଦି କୌଣସି ଆଟାକ୍ କରିବାକୁ ଚାହୁଁଛି ମନେକର ଲାହୋରରେ, ତାହେଲେ କିଭାବେ ଲାହୋରରେ ସେ ଆଟାକ୍ କରିପାରୁଛି?
ଆଜ୍ଞା,
ମାନେ ଯଦି ତାର କୌଣସି ଲୋକାଲ ଆଲାଏନ୍ସ ନାହିଁ, କୌଣସି ମାନେ ଟେରୋରିଷ୍ଟ ଗ୍ରୁପ ଯିଏ ପଞ୍ଜାବରେ ଅପରେଟ୍ କରୁଛନ୍ତି, ସେଇ ଟାଇପ୍ର ଯଦି ସେମାନଙ୍କର ଆଲାଏନ୍ସ ନଥିବ, ତାହେଲେ ସେମାନଙ୍କୁ ଏଇ ଭାବେ ପୁରା ଦେଶରେ ମାନେ ଇଜି, ମାନେ ଯେତେବେଳେ ଚାହୁଁଛନ୍ତି ସେମାନେ ଆଟାକ୍ କରିବାକୁ, ସେତେବେଳେ ସେମାନେ ଆଟାକ୍ କରିପାରୁଛନ୍ତି। ସୋ ତେଣୁ ଏ ଯୋଉ ଗୁଡ୍ ତାଲିବାନ, ଆଜ୍ଞା,
ତ ସେ ଦୃଷ୍ଟିରୁ ଡକ୍ଟର ପଟ୍ଟନାୟକ, ଆପଣ ଭାବୁଛନ୍ତି କି ରାଜନୈତିକ ଦଳମାନଙ୍କର ମଧ୍ୟ ସମର୍ଥନ ରହିଛି କି ସେଠି ତାଲିବାନ ପ୍ରତି, ଏବଂ ଯେଉଁଭଳି ଭାବେ ତେହରିକେ ତାଲିବାନ ଏଇ ଖାସ କରିକି ଏଇ କାଣ୍ଡ ଯାହାକି କୁହାଯାଉଛି ବହୁତ ହେଇଗଲା, ଏଭଳି ମଧ୍ୟ ଚିନ୍ତା ଆସିଲାଣି ପାକିସ୍ତାନ ଭିତରେ, ତ କେତେ ଦୂର ଏକଜୁଟ ହେଇପାରିବ ପାକିସ୍ତାନ ଏବଂ କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ ଆପଣ ଦେଖୁଛନ୍ତି ପାକିସ୍ତାନ ସରକାରଙ୍କ ପାଇଁ? ଯଦିଓ ଆଜି
ମତେ ଲାଗୁନି ପଲିଟିକାଲ ପାର୍ଟିଜ ମାନେ ଏକଜୁଟ ଏଇ ବିଷୟ ନେଇକି ଅଛନ୍ତି। ଏଇଥିପାଇଁ କି ମୁଁ କହୁଛି, ଆପଣ ଯଦି PTI ମାନେ ପାକିସ୍ତାନ ତେହରିକ ଇନସାଫ, ଇମରାନ ଖାନ ଯାହାକୁ ହେଡ୍ କରୁଛନ୍ତି, ଯଦି ଆପଣ ସେଇ ପାର୍ଟିର ମାନେ ତାଙ୍କର ପୋଶ୍ଚର ଦେଖିବେ, ତାହେଲେ ଏଇଟା ପୁରା ଭଲ ଭାବରେ ଜଣାପଡ଼ୁଛି କି ସେମାନେ କହୁଛନ୍ତି ନାଇଁ, ଡାଇଲଗ ହେବା ଦରକାର। ଆପଣ ଯଦି 4-5 ମାସ ଆଗରୁ ଆପଣ ଯଦି ଦେଖିଥିବେ, ସବୁ ପଲିଟିକାଲ ପାର୍ଟିଜ ଡାଇଲଗ ବିଷୟରେ କହୁଥିଲେ, ନାଇଁ ଆମେ ଡାଇଲଗ କରିବା ଦରକାର ତେହରିକ ତାଲିବାନ ପାକିସ୍ତାନ। କିନ୍ତୁ ଲାଷ୍ଟ ମିନିଟ୍ରେ ଏଇ ଡାଇଲଗଟା ହେଇପାରିଲାନି, ଯେତେବେଳେ କରାଚି ଏୟାରପୋର୍ଟରେ ଆଟାକଟା ହେଲା। ତେଣୁ ସେଥିପାଇଁ ପଲିଟିକାଲ ପାର୍ଟିଜ ଯେଉଁମାନେ ଅଛନ୍ତି, ସେମାନେ ତା ଭିତରୁ ଯେମିତି ଦୁଇ ତିନିଟା ପାର୍ଟି ଅଛନ୍ତି, ତେହରିକି ତାଲିବାନ, ସରି, PTI ବା ଯେମିତି ରିଲିଜିୟସ୍ ପଲିଟିକାଲ ପାର୍ଟି, ସେମାନଙ୍କର ସବୁବେଳେ ଗୋଟେ ଆର୍ଗୁମେଣ୍ଟ ରହୁଛି ଯେ ପାକିସ୍ତାନରେ ଯଦି ଟେରୋରିଷ୍ଟ ଭାୟୋଲେନ୍ସଟା ହେଉଛି, ତାର କାରଣ ହେଉଛି ପାକିସ୍ତାନ ଆମେରିକା ସହିତ ଆଲାଏନ୍ସରେ ୱାର ଅନ୍ ଟେରରରେ ଯେହେତୁ ସପୋର୍ଟ କରୁଛି, ସେଥିପାଇଁ ସୁଇସାଇଡ୍ ବମିଂ ଆରମ୍ଭ ହେଉଛି।
ଆଜ୍ଞା
ଆପଣ ଯେତେ ପର୍ଯ୍ୟନ୍ତ ଦେଖିବେ କି ଟେରୋରିଜିମ୍ ଯାହା ପାକିସ୍ତାନ ହେଉଛି ଏକ୍ସଟର୍ନାଲି ରିଲେଟେଡ୍, ତାହେଲେ ଆପଣ କି ଭାବେ ମାନେ କଣ୍ଟ୍ରି ଭିତରେ ତାହେଲେ ଆପଣ କେମିତି ଭାବରେ ଷ୍ଟେପ୍ ନେବେ? କାରଣ ଆପଣ ଏଇଟା ଭାବୁନାହାନ୍ତି ଯେ ଯୋଉଟା ଟେରୋରିଜିମ୍ ହେଉଛି ଇଣ୍ଡକ୍ଟ୍ରିନେସନ ଯୋଗୁଁ, ବା ଏଇଟା ଆପଣ ଦେଖୁନାହାନ୍ତି କି ଏଇ ଟେରୋରିଷ୍ଟ ମାନେ ରୁଟେଡ୍, ମାନେ ନିଜ ଇଣ୍ଟରନାଲି ରୁଟେଡ୍, ବା ଆପଣ ଏଇଟା ବି ଦେଖୁନାହାନ୍ତି କି ମାନେ ଏସବୁ ଯୋଉ ଇଣ୍ଟରନାଲ କାରଣ ଯୋଉଟା କି ଟେରୋରିଜିମ ମାନେ ବଢିବା ପାଇଁ କି ମୂଳ କାରଣ, ଆପଣ ସେଇ ଜିନିଷ ନ ଦେଖିକି ଯଦି କହିବେ ଆମେରିକା ଯୋଗୁଁ ଏଇଠି ଟେରୋରିଜିମ ହଉଛି ବା ଅନ୍ୟ ବାହାରର ଯୋଉ ପାୱାର ମାନେ ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ଟେରୋରିଜିମ ହଉଛନ୍ତି।
ଇଣ୍ଟରନାଲ କାରଣ ଖୋଜିବାକୁ ପଡ଼ିବ ପାକିସ୍ତାନକୁ, ତାହା ହେଲେ ହିଁ ଯୋଉ କଥା ଆଜି ନୱାଜ ଶରୀଫ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ସେ କଥା ପ୍ରକୃତରେ ବାସ୍ତବରେ କାର୍ଯ୍ୟକାରୀ ହେଇପାରିବ।
ଆଜ୍ଞା, ନହେଲେ ତ ଆପଣ ଗୁଡ୍ ତାଲିବାନ ବ୍ୟାଡ୍ ତାଲିବାନ ଏମିତି କରିକି ଯିବେ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ମଧ୍ୟ ଅଛନ୍ତି ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ। ଶ୍ରୀଯୁକ୍ତ ବେଉରିଆ, ଆପଣ ଏ ପୁରା ଘଟଣା ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ସମଗ୍ର ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି ଏବଂ 132 ସ୍କୁଲ ପିଲା, 142 ଟୋଟାଲ ସଂଖ୍ୟା ଯେଉଁଭଳି ତାଙ୍କୁ ହତ୍ୟା କରାଗଲା ପେଶାୱର ଆର୍ମି ପବ୍ଲିକ ସ୍କୁଲରେ ଏବଂ ଯେଉଁଭଳି ଭାବେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ କୁହାଯାଉଛି ମୁଣ୍ଡରେ ଗୁଳି କରାଗଲା ଏବଂ ଅତି ବିଭତ୍ସ ଘଟଣା, ସମସ୍ତେ ଜାଣିଛନ୍ତି ଘଟଣାକୁ। ୟା ପରେ ଆପଣ ଭାବୁଛନ୍ତି କି ପ୍ରକୃତରେ ଏ ନେଇକି ଯେଉଁଭଳି ବିଶ୍ୱବ୍ୟାପୀ ନିନ୍ଦା ଆରମ୍ଭ ହୋଇଛି, ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଇଏ ଏକ ନୂଆ ଯୁଗ ଆରମ୍ଭ ହେବ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ?
ନା, ଇଏ ତ ବହୁତ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ବର୍ବରତାର ସୀମା ଟପି ଯାଇଛି। କଥା ହେଉଛି, ଆନ୍ତର୍ଜାତିକ ଟେରରିଜିମ୍ ବା ଆତଙ୍କବାଦୀକୁ ଯଦି ନିୟନ୍ତ୍ରଣ କରିବାକୁ ପଡ଼ିବ କିମ୍ବା ତାକୁ ନିର୍ମୂଳ କରିବାକୁ ପଡ଼ିବ, ତାହେଲେ ସବୁ ରାଷ୍ଟ୍ର ସମୂହ ଭାବେ ଚେଷ୍ଟା ନ କଲେ ଏଇଟା ହେବ ନାହିଁ। ତାର କାରଣ ହେଉଛି ଯେ ପାକିସ୍ତାନ ଉପରେ ଯେପର୍ଯ୍ୟନ୍ତ ଚାପ ନ ପଡ଼ିଛି ସବୁ ରାଷ୍ଟ୍ରର, ପାକିସ୍ତାନର ଦୋମୁହାଁ ନୀତି ଏଇଭଳି ଚାଲିଥିବ। ପାକିସ୍ତାନ ତ ଗୋଟେ ପକ୍ଷରେ ଆମେରିକା ସହିତ ଏବଂ ବିଶ୍ୱବ୍ୟାପୀ ଆତଙ୍କବାଦୀ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ତା ବିରୁଦ୍ଧରେ ସେ କାମ କରିବା ପାଇଁ ସବୁ ପ୍ରତିଶ୍ରୁତି ଦେଉଛି, କିନ୍ତୁ ସଙ୍ଗେ ସଙ୍ଗେ ସେ ଟ୍ରେନିଂ ଦେଉଛି ଆତଙ୍କବାଦୀମାନଙ୍କୁ, ସେମାନେ ଯେଉଁମାନେ କି ଯାଇକି ଆଫଗାନିସ୍ତାନ ଏବଂ ଭାରତରେ ଆସିକି ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ସବୁ ରାଷ୍ଟ୍ର ଏ ଘଟଣାଟି ପରେ ସମୂହ ଭାବେ ପ୍ରଥମେ ପାକିସ୍ତାନ ଉପରେ ଚାପ ପକାଇବା ଦରକାର। କିନ୍ତୁ ଚାପ ପାକିସ୍ତାନର ଆଭ୍ୟନ୍ତରୀଣ ଅବସ୍ଥା, ବିଶେଷ କରି ତାଙ୍କର ଯେଉଁ ପଲିଟିକାଲ ପାର୍ଟିଜଙ୍କ ଭିତରେ ସବୁ ଯେ ଏକମତ ରହିଛି ତାହା କହିବା ବର୍ତ୍ତମାନ କଷ୍ଟ। ବିଶେଷ କରି ଯାହା ମ୍ୟାଡ଼ାମ କହିଲେ ଯେ ଇମରାନ ଖାଁ ଗତକାଲି ସମବେଦନା ଜଣାଇବା ବେଳେ କେବେ ତାଲିବାନର ନାଁକୁ ଉଲ୍ଲେଖ କରିନାହାନ୍ତି। ସେ ଏପର୍ଯ୍ୟନ୍ତ ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇବାକୁ କହୁଛନ୍ତି ଯେ ଆମେରିକା ସହିତ ଆତଙ୍କବାଦ ବିରୁଦ୍ଧରେ ଯେଉଁ ବୁଝାମଣା ପାକିସ୍ତାନର ଅଛି, ପାକିସ୍ତାନ ସେଠୁ ଓହରି ଯାଉ ଏବଂ ଡାଇରେକ୍ଟ ଏଇ ଆତଙ୍କବାଦୀଙ୍କ ସାଙ୍ଗରେ ବୁଝାମଣା କରୁ। ଏକଥାଟା ଅତୀତରେ ସେମାନେ ଚେଷ୍ଟା କରିଛନ୍ତି। ଅତୀତରେ ମଧ୍ୟ ଏ ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ସରକାରର ବୁଝାମଣା ହେଇଛି, କିନ୍ତୁ ସେ କେବେ ସଫଳ ହେଇନାହିଁ।
ଆଜ୍ଞା ଆଜ୍ଞା
ଏ ଯେଉଁ କାଲି ଯେଉଁ ଘଟଣା ଘଟିଲା, ଏ କିଛି ନୂଆ କିଛି ଘଟଣା ନାହିଁ।
ହୁଁ ହୁଁ
ଏଇ ଗ୍ରୁପ ମଧ୍ୟ 2013ରେ ପେଶାୱାରରେ ଗୋଟେ ଚର୍ଚ୍ଚ, ଅଲ୍ ସେଣ୍ଟସ୍ ଚର୍ଚ୍ଚ ଉପରେ ଆକ୍ରମଣ କରିଥିଲେ, ବହୁ ଲୋକ ମୃତାହତ ହୋଇଥିଲେ।
ହୁଁ ହୁଁ
ତା ପୂର୍ବରୁ 2012ରେ ଯେଉଁ ମଲାଲା, ଯିଏ ନୋବେଲ ପ୍ରାଇଜ୍, ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ଘଟଣାରେ ମଧ୍ୟ ଏ ଗୋଷ୍ଠୀଟି ସମ୍ପୃକ୍ତ ଥିଲେ।
ହୁଁ
ତାପରେ ଆପଣ ଜାଣନ୍ତି 2014 ଜୁନରେ ବି କରାଚିର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଥିଲେ।
ତା ସହିତ ଅବସର ପରେ ଆପଣଙ୍କ ଆଶଙ୍କା ରହିଛି, ଯେଉଁ କଥା ଆଜି ନୱାଜ ଶରୀଫ କହିଛନ୍ତି ଯେ ଆସନ୍ତା 7 ଦିନ ଭିତରେ ଏକ ନ୍ୟାସନାଲ ପ୍ଲାନ୍ ଅଫ୍ ଆକ୍ସନ ହେବ ଟୁ ଫାଇଟ୍ ଏଗେନ୍ଷ୍ଟ ଟେରର, ସେଭଳି ସେ କହିଛନ୍ତି ଯେ ଗୋଟେ ସିଙ୍ଗଲ ଟେରୋରିଷ୍ଟ ଯେମିତି ପାକିସ୍ତାନରେ ରହିବେନି ସେ ନେଇକି ପଦକ୍ଷେପ ନିଆଯିବ।
ତେଣୁ ଏ ଗୋଟିର ସମ୍ପର୍କ ମଧ୍ୟ ରହିଛି ଆଲକାଇଦା ସାଙ୍ଗରେ।
ଏସବୁ ବୟାନବାଜି ନୱାଜ ଶରୀଫଙ୍କର ଇଏ ପ୍ରକୃତରେ ଫଳବତୀ ହେବ, ଆପଣଙ୍କର ଏ ନେଇକି ଆଶଙ୍କା ରହିଛି?
ନା, ଯଦି ତାଙ୍କର ଇଚ୍ଛା ଶକ୍ତି ରହିଛି ସରକାରର, ମୁଁ ଭାବୁଛି ଜନସାଧାରଣଙ୍କର ସମର୍ଥନ ରହିଛି ବର୍ତ୍ତମାନ ଏ ଘଟଣା ପରେ ବିଶେଷ କରି ଯେ, ଏବଂ ଗଣମାଧ୍ୟମର ମଧ୍ୟ ପାକିସ୍ତାନରେ ସମର୍ଥନ ରହିଛି ଯେ ଏହାପରେ ସାରା ରାଷ୍ଟ୍ର ଆତଙ୍କବାଦୀଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି କରୁ।
ହଁ
ଯଦି ଏ ପଲିଟିକାଲ ଇଚ୍ଛା ଶକ୍ତି ଥିବ, ସେ ଯଦି ପଲିଟିକାଲ ପାର୍ଟି ଗୁଡ଼ିକ ଅନ୍ୟ ପଲିଟିକାଲ ବିରୋଧୀ ଦଳମାନଙ୍କୁ ନିଜ ସାଙ୍ଗରେ ଆଣିପାରିବେ ଏବଂ ବିଶେଷ କରି ଯେଉଁ ISI ଏବଂ ପାକିସ୍ତାନ ଆର୍ମି ଯେ ଏପର୍ଯ୍ୟନ୍ତ ଗୋଟିଏ ଦୋମୁହାଁ ନୀତି କରୁଛି ଆତଙ୍କବାଦୀ ମଧ୍ୟ ସବୁ, ସେମାନଙ୍କୁ ଯଦି ସେ ଗୋଟିଏ ପ୍ଲାଟଫର୍ମରେ ଆଣିପାରିବେ ଆତଙ୍କବାଦ ବିରୁଦ୍ଧରେ, ମୁଁ ଭାବୁଛି କିଛି ସମୟ ଲାଗିବ, ତତ୍କ୍ଷଣିକ କୌଣସି ଫଳାଫଳ ମିଳିବ ନାହିଁ, କିନ୍ତୁ ଯଦି ସଂଗ୍ରାମ ଆରମ୍ଭ ହୁଏ ତାହେଲେ କିଛି ବର୍ଷ ପରେ ଆତଙ୍କବାଦୀକୁ ନିୟନ୍ତ୍ରଣରେ ଆଣିପାରିବେ।
ଆଜ୍ଞା ହୁଁ ଆଜ୍ଞା ହଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କର୍ଣ୍ଣଲ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇଏ ଗୋଟେ ପ୍ରକାର ଆମ ସାମ୍ନାରେ ଆଣିକି ପ୍ରଶ୍ନ ଠିଆ କରିଦେଲା ଯେ ପ୍ରକୃତରେ ଆତଙ୍କବାଦ ଆଉ କ'ଣ ହେଲେ ଆତଙ୍କବାଦ ହାରିବ। ତ ଏଇ ପରିପ୍ରେକ୍ଷୀରେ କର୍ଣ୍ଣଲ ମହାପାତ୍ର ଆପଣ କ'ଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ପାକିସ୍ତାନ ଆର୍ମି ହଉ, is ହଉ, ISI ହଉ, ଏମାନଙ୍କର ଭୂମିକା ପ୍ରକୃତରେ ବଦଳିବ ଏବଂ ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ଅଭିଯୋଗ ଆସୁଛି, ଲସ୍କର ତୋଏବା, ହାଫିଜ ସଇଦ ଏମାନଙ୍କ ପାଇଁ ଗୋଟେ ଆଭିମୁଖ୍ୟ, ତାଲିବାନ ପାଇଁ ଆଉ ଗୋଟେ ଆଭିମୁଖ୍ୟ, ଏ ଦୋମୁହାଁ ନୀତି ପ୍ରକୃତରେ ପାକିସ୍ତାନର ବଦଳିବ ଯେତେବେଳେ ନିଜ ଦେଶରେ ସେମାନେ ଏଇଭଳି ଏତେ ବଡ଼ ଗୋଟେ ପ୍ରକାର ବର୍ବର କାଣ୍ଡକୁ ସାମ୍ନା କଲେ?
ପାକିସ୍ତାନ ଆଲକାଇଦା ଭଳିଆ ଗୋଟିଏ ବିଶ୍ୱସ୍ତରୀୟ ଆତଙ୍କବାଦୀ ସଂଗଠନକୁ ସେ ପୃଷ୍ଠପୋଷକତା ଦେଇଥିଲା ଏବଂ ତାର ଯେଉଁ ମୁଖ୍ୟ ଥିଲା ଓସାମା ବିନ୍ ଲାଡେନ୍, ତାକୁ ମଧ୍ୟ ଆବୋଟାବାଦରେ ଛୁପେଇକି ରଖିଥିଲା, ଯାହାକୁ କି ଆମେରିକା ଖୋଜି ଖୋଜି 2011ରେ ତାକୁ ହତ୍ୟା କଲା। ତାପରେ ହାଫିଜ ସଇଦ ରହିଛି, ବର୍ତ୍ତମାନ ତେହରିକ ଏ ତାଲିବାନ ଏବଂ ହାଫିଜ ସଇଦର ପାର୍ଟି, ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀ ସହିତ ପାକିସ୍ତାନର ସୈନ୍ୟବାହିନୀ, ପାକିସ୍ତାନ ସରକାର ଏବଂ ପାକିସ୍ତାନର ISI ଗୁଇନ୍ଦା ସଂସ୍ଥା ସମସ୍ତେ ପୃଷ୍ଠପୋଷକତା କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ବର୍ବର ଲୀଳା ଗତକାଲି ହେଇଛି, ତା ଉପରେ ଯେଉଁ ପାକିସ୍ତାନ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ମଧ୍ୟ ବିପକ୍ଷ ଦଳ କେତେ ଦୂର ସପକ୍ଷବାଦୀ ହେଉଛନ୍ତି ତା ସମୟ ହିଁ କହିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନର ଦୋମୁହାଁ ନୀତି, ପାକିସ୍ତାନର ଯେଉଁ ପ୍ରକାରର ଆଚରଣ ବିଧି, ଏ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି କହିହେବ ନାହିଁ। ଯଦିଓ ଏ ଯେଉଁ ଘଟଣାଟା ଘଟିଲା ଏ ଦୁର୍ଭାଗ୍ୟପୂର୍ଣ୍ଣ, ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଆର୍ମି ପବ୍ଲିକ ସ୍କୁଲ ଯେଉଁଥିରେ କି ସେନା କର୍ମଚାରୀମାନଙ୍କ ପିଲାମାନେ ପଢ଼ନ୍ତି, ସେଠି ମଧ୍ୟ ଏଭଳି କାମ ଘଟିଲା ପରେ ଆପଣ ଭାବୁଛନ୍ତି ପ୍ରକୃତରେ?
ନର୍ଥ ୱାଜିରିସ୍ତାନରେ ସେନା ପାକିସ୍ତାନ ଆର୍ମିର ସଂଗଠନର ଯେଉଁ କାର୍ଯ୍ୟ କଲା, ତା ଉପରେ ଆତଙ୍କବାଦୀମାନେ ବିକ୍ଷୁବ୍ଧ ହୋଇଥିଲେ ଏବଂ ଆତଙ୍କବାଦୀ ଯେଉଁ ପରିବାର ଅଛନ୍ତି ସେମାନେ ମଧ୍ୟ ବିକ୍ଷିପ୍ତ ହେବା ଫଳରେ ସେମାନେ ତାର ପ୍ରତିଶୋଧ ପରାୟଣ ହେଇଗଲେ ଏବଂ ପ୍ରତିଶୋଧ ପରାୟଣ ହେଇ ଏଭଳିଆ ବର୍ବର ଲୀଳା ଗତକାଲି ସେ ଘଟେଇଛନ୍ତି।
ଆଜ୍ଞା। ଆଜ୍ଞା, ତା କଥା ଖୋଲାଖୋଲି ଭାବେ ସେମାନେ ମଧ୍ୟ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ତେହରିକେ ତାଲିବାନ ପକ୍ଷରୁ।
ତେଣୁ ଧର୍ମାନ୍ଧତା ଏବଂ ପ୍ରତିଶୋଧ ପରାୟଣତା, ଧର୍ମାନ୍ଧତା ଏବଂ ପ୍ରତିଶୋଧ ପରାୟଣତା, ଏ ଦୁଇଟା ତାଙ୍କର ତାଲିବାନର ମୁଖ୍ୟ କାରଣ ଥିଲା ଗତକାଲିର ଆକ୍ରମଣ ପାଇଁ। ତେଣୁ ଏ ଯେଉଁ ଆକ୍ରମଣ, ଆକୁ ସେମାନେ ଧର୍ମ ଦୃଷ୍ଟିରୁ, ଜେହାଦୀ ଦୃଷ୍ଟିରୁ ଦେଖୁଛନ୍ତି। ଯେଭଳି ଏଇ ତାଲିବାନ ସଂସ୍ଥା, ତାଲିବାନ ଗୋଷ୍ଠୀ ମଲାଲା ୟୁସୁଫଜାଇକୁ ସ୍ୱାତରେ ବୁଲେଟରେ ଆକ୍ରମଣ କଲେ ଏବଂ ସେ ଯେଉଁଦିନ ମଲାଲା ପାଇଲେ ନୋବେଲ ପିସ୍ ପ୍ରାଇଜ୍ ଏବଂ ସେ ନାରୀ ଶିକ୍ଷା ପାଇଁ ଯେଉଁ ଆହ୍ୱାନ ଦେଲେ, ତାର ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ସ୍ୱାତ ଭ୍ୟାଲିର ପ୍ରତିଶୋଧ ପରାୟଣତା ଏବଂ ନର୍ଥ ୱାଜିରିସ୍ତାନରେ
ଆଜ୍ଞା ଆଜ୍ଞା, କର୍ଣ୍ଣେଲ ମହାପାତ୍ର, ସେଇ କଥା ଉଠୁଛି, ଯେତେବେଳେ ପାକିସ୍ତାନ ଆର୍ମି କୁହନ୍ତୁ, ପାକିସ୍ତାନ ଅଧିବାସୀମାନେ, ପାକିସ୍ତାନ ସରକାର ଏଭଳି ସମସ୍ୟାର ସାମ୍ନା ନିଜ ଦେଶରେ କଲେଣି ଏବଂ ଏତେ ପର୍ଯ୍ୟନ୍ତ ମାତ୍ରାଧିକ ପର୍ଯ୍ୟନ୍ତ କଥା ଗଲାଣି, ସେମାନଙ୍କର ଭାରତରେ ଆତଙ୍କବାଦ ପ୍ରତି ଆଭିମୁଖ୍ୟ ବଦଳିବ ବୋଲି ଆପଣ ଭାବୁଛନ୍ତି କି? ଖାସ କରି ପାକିସ୍ତାନ ଆର୍ମି, ଆପଣ ପୂର୍ବତନ ସେନା ଅଧିକାରୀ ହିସାବରେ କ'ଣ କହିବେ?
ପାକିସ୍ତାନର ଯେଉଁ ଆଚରଣ ବିଧି ଲକ୍ଷ୍ୟ କରାଯାଇଛି ଅତୀତରେ ଏବଂ ବର୍ତ୍ତମାନକୁ ନେଇ ସେଟାକୁ ବର୍ତ୍ତମାନ ଆକଳନ କରିବା କଷ୍ଟକର, କାରଣ ସେ ଦୋମୁହାଁ ନୀତି ନେଉଛି। ସେ ସବୁବେଳେ ଗୋଟେ କଥା କହୁଛି,
କୁହାଯାଏ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ପାକିସ୍ତାନୀ ସେନାର ମଧ୍ୟ ହାତ ରହିଥାଏ ବୋଲି, ତ ତାହା ବଦଳିବ କି ଏହି ଘଟଣା ପରେ?
ପାକିସ୍ତାନୀ ସେନାର ହାତ ରହିଛି, ଆଶା କରାଯାଉ ନାହିଁ। କାରଣ ବର୍ତ୍ତମାନ ISISକୁ ମଧ୍ୟ ପାକିସ୍ତାନର କିଛି ଗୋଷ୍ଠୀ ସମର୍ଥନ ଜଣାଉଛନ୍ତି। ISISର ଯେଉଁ ପ୍ରକାରର ଚେର ବଢ଼ି ବଢ଼ି ଚାଲିଛି, ତାର ସିଡନୀରେ, ଅଷ୍ଟ୍ରେଲିଆରେ ଯେଉଁ ପ୍ରକାର ଘଟଣା ଘଟିଲା 2 ଦିନ ପୂର୍ବରୁ, ତା ମଧ୍ୟ ଆପଣମାନେ ଜାଣିଲେ ଯେ ସାରା ବିଶ୍ୱକୁ ଏକ ଚମତ୍କାର କରିଦେଲା ISISର ଯେଉଁ ଅଷ୍ଟ୍ରେଲିଆ ସିଡନୀର ଘଟଣା।
ଆଜ୍ଞା
ବର୍ତ୍ତମାନ ଆମର ବାଙ୍ଗାଲୋରରେ, ଭାରତର ବାଙ୍ଗାଲୋରରେ ମଧ୍ୟ ସେ ଟ୍ୱିଟର ଆକାଉଣ୍ଟରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ତାର ଯେଉଁ ଟ୍ୱିଟର ଆକାଉଣ୍ଟରେ ସାରା ବିଶ୍ୱକୁ ଏକ ନୂତନ ଆଭିମୁଖ୍ୟ ଦେଲେ।
ଆଜ୍ଞା। ତ ଏଭଳି ସ୍ଥିତିରେ ଆତଙ୍କବାଦ ହାରିବ, ଏ ପ୍ରଶ୍ନର ଉତ୍ତର ଆପଣ ହଠାତ୍ ପାଇପାରୁନାହାନ୍ତି।
ନା, ନିଶ୍ଚୟ ଏଟା ଆଦୌ ସମ୍ଭବପର ନୁହେଁ ବୋଲି ଆଶା କରାଯାଉଛି।
ଡକ୍ଟର ସ୍ମୃତି ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତାଲିବାନ ସାଙ୍ଗେ ଲଢ଼େଇ, ତେହରିକେ ତାଲିବାନ ସାଙ୍ଗେ ଲଢ଼େଇ କ'ଣ ପାଇଁ ପାକିସ୍ତାନ ଉପରେ ଏତେ ଭାରି ପଡୁଛି? ଆପଣଙ୍କୁ ଟିକେ ପୃଷ୍ଠଭୂମି ବିଷୟରେ ସଂକ୍ଷେପରେ ସୂଚନା ଆପଣ ଯଦି ଦିଅନ୍ତେ, ଦର୍ଶକ ବୁଝିବା ପାଇଁ ସହଜ ହୁଅନ୍ତା। ଏଭଳି ପାକିସ୍ତାନର ଯେଉଁଭଳି କୁହାଯାଉଛି, ଯେଉଁ ନର୍ଥ ୱେଷ୍ଟ ବର୍ଡରରେ ଯେଉଁ ଲଢ଼େଇ ଜୁନ୍ରୁ ଆରମ୍ଭ ହୋଇଛି, ପାକିସ୍ତାନ ଆର୍ମି ତାଲିବାନ ଉପରେ ଆରମ୍ଭ କରିଛି ଏବଂ ତାପରେ ହିଁ ତାର ପ୍ରତିକ୍ରିୟା ପ୍ରରଣ ହେଇକି ସେମାନେ ଏଭଳି କାମ କରିଛନ୍ତି ବୋଲି, ତ କ'ଣ ପାଇଁ ଏ ଲଢ଼େଇ ତାଲିବାନ ସହିତ ଏତେ ଟଫ୍ ହେଉଛି, କ'ଣ କହିବାକୁ ଚାହିଁବେ? ଡକ୍ଟର ସ୍ମୃତି ପଟ୍ଟନାୟକ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଦୁଇଟା ଜିନିଷ ଯାହା କର୍ଣ୍ଣେଲ ସାହେବ କହିଲେ, ମୁଁ ସେଥିରେ ଦୁଇଟା ଜିନିଷ ଆଡ଼୍ କରିବି। ପ୍ରଥମ ଜିନିଷ ଏଇଟା ହେଉଛି କି ପାକିସ୍ତାନ ତାର ସିକ୍ୟୁରିଟିକୁ କେମିତି ଭାବରେ ଦେଖୁଛି।
ଇଣ୍ଟରନାଲ ସିକ୍ୟୁରିଟି ତା ପାଇଁ ଇମ୍ପୋର୍ଟାଣ୍ଟ ନା ତା ପାଇଁ ଏକ୍ସଟର୍ନାଲ ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ? ସବୁ ଯଦି ଆପଣ ତାର ଦେଖିବେ ସିକ୍ୟୁରିଟି ଥ୍ରେଟ୍, ଯଦିଓ ବା ପାକିସ୍ତାନ ଆର୍ମି ସବୁବେଳେ କହି ଆସିଛି କି ତାଙ୍କର ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ଯେଉଁଟା ଅଛି ସେଟା ହେଉଛି ତାଙ୍କର ଟପ୍ ଲିଷ୍ଟର ଟପ୍ରେ, କିନ୍ତୁ ଏଇ ଷ୍ଟେଟମେଣ୍ଟ ପରେ ଆପଣ ଯଦି ପାକିସ୍ତାନ ଆର୍ମିର ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବେ, ISPR statement ହଉ ବା ପାକିସ୍ତାନ ଆର୍ମି ଚିଫ୍ର ଷ୍ଟେଟମେଣ୍ଟ ହଉ ବା ଅନ୍ୟାନ୍ୟ ପାକିସ୍ତାନରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ସବୁବେଳେ ଗୋଟେ ଜିନିଷ ରହୁଛି ଯେ ଭାରତ ହେଉଛି ପ୍ରଥମ, ମାନେ ତାଙ୍କର ଯେଉଁ ଥ୍ରେଟ୍ ପରସେପସନ୍ ହେଉଛି ସେଇଟା ହେଉଛି ବହୁତ ଇଣ୍ଡିଆ ସେଣ୍ଟ୍ରିକ୍। ଯଦି ଆପଣ ଇଣ୍ଡିଆ ସେଣ୍ଟ୍ରିକ୍ ଥ୍ରେଟ୍ ପରସେପସନ୍ ଆପଣଙ୍କର ରହିବ, ଆପଣ କେବେ ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଯେଉଁଗୁଡ଼ାକ ମାନେ ଆସିଛି, ଆପଣ ତାକୁ ଠିକ୍ ଭାବରେ ମାନେ ତାକୁ ଟାର୍ଗେଟ କରିବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ। ଦ୍ୱିତୀୟ କଥା ଏଥିରେ ରହୁଛି ଯେ ଆପଣ ଯେପର୍ଯ୍ୟନ୍ତ ଟେରୋରିଜିମ୍ ଇନଷ୍ଟ୍ରୁମେଣ୍ଟ ଭାବରେ ୟୁଜ୍ କରିବେ ଇଣ୍ଡିଆ ଏଗେନଷ୍ଟରେ ବା ଆଫଗାନିସ୍ତାନ ଏଗେନଷ୍ଟରେ, ଆଉ ଏପଟେ ୟୁଜ୍ କରିବେ ସେପଟେ ଭାବିବେ କି ଆପଣଙ୍କ ଉପରେ କୌଣସି ଇଫେକ୍ଟ ପଡ଼ିବନି, ସେଇଟା ସମ୍ଭବ ନୁହଁ। ଗତ କିଛି ବର୍ଷ ହେଲା ଏଇଟା ମାନେ କ୍ଲିୟର ହେଇଯାଇଛି କି ମାନେ ଆପଣ ଇଣ୍ଟରନାଲ ଏକ୍ସଟର୍ନାଲ ଟେରୋରିଜିମ୍ ଯୋଉଟା, ଆ ଭିତରେ ଯୋଉମାନେ ତଫାତ, ଏମିତି କିଛି ତଫାତ ଦି ଜଣଙ୍କ ଭିତରେ ନାହିଁ। ଆଉ ଯଦି ଆପଣ ମାନେ ଆଉ ଦୁଇ ତିନିଟା ଇନଷ୍ଟାନ୍ସ ମୁଁ ଦେବି ଏଇ ବିଷୟରେ, କାହିଁକି ପାକିସ୍ତାନକୁ ଟେରୋରିଜିମ୍ ଫାଇଟ୍ କରିବା ପାଇଁ କି ଏତେ କଷ୍ଟ ହେଉଛି ବା କାହିଁକି ସେମାନେ ସକ୍ସେସଫୁଲ ନୁହନ୍ତି। ଏକ ହେଉଛି ମୁଁ କହୁଛି ଯୋଉଟା ଆପଣ
ଖାସ କରି ଡକ୍ଟର ପଟ୍ଟନାୟକ, ତାଲିବାନ ପ୍ରସଙ୍ଗ ଆପଣ ଜାଣିବାକୁ ଚାହିଁବି ଯେ ତାଲିବାନ ପ୍ରସଙ୍ଗରେ ପାକିସ୍ତାନର ଲଢ଼େଇ କାହିଁକି ଏତେଟା ପ୍ରଭାବଶାଳୀ ହେଇପାରୁନି ଏବଂ ଅନ୍ୟ ପ୍ରକାରରେ ସେମାନେ ଓଲଟା ପ୍ରତିକ୍ରିୟା ପ୍ରବଣ ହେଇକି ଏଭଳି ବର୍ବରକାଣ୍ଡ ଘଟାଉଛନ୍ତି। କ'ଣ ରହିଛି ସେ ଯେଉଁ ନର୍ଥ ୱେଷ୍ଟ ପାକିସ୍ତାନ, ଯେଉଁଠିକି କୁହାଯାଉଛି, ଯେଉଁ ଫତା ଅଞ୍ଚଳ କୁହାଯାଉଛି, ଫେଡେରାଲ ଆଡମିନିଷ୍ଟ୍ରେଟେଡ୍ ଟ୍ରାଇବାଲ ଏରିଆ, ସେଠି ଯେଉଁ ଲଢ଼େଇ ଜୁନ୍ରୁ ଆରମ୍ଭ କରିଛି ପାକିସ୍ତାନ ଆର୍ମି, କ'ଣ ପାଇଁ ସେ ଏରିଆରେ ଯେଉଁ ତାଲିବାନଙ୍କ ଉପରେ ତାଙ୍କୁ ପରାସ୍ତ କରିବାରେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ସଫଳ ହୋଇପାରୁନାହିଁ ଏବଂ ତାର ପ୍ରଭାବ ଆଜି ପେଶାୱରରେ ଦେଖିବାକୁ ମିଳିଲା?
ପ୍ରଥମ କଥା ମୁଁ ଏଥିରେ ମାନେ ଏଇ କଣ୍ଟେକ୍ସଟରେ କହିବି କି ପାକିସ୍ତାନ ଆର୍ମି ଯେତେବେଳେ ନର୍ଥ ୱାଜିରିସ୍ତାନ ଅପରେସନ ଲାଗି ଗଲା ଏଇ ବର୍ଷ ଆରାଉଣ୍ଡ କରାଚି ଆଟାକ୍ ପରେ ସ୍ପେସିଆଲି, ସେତେବେଳେ ପାକିସ୍ତାନ ନିଜେ ସିରିୟସଲି କେବେ ଚେଷ୍ଟା କରିନଥିଲା ନର୍ଥ ୱାଜିରିସ୍ତାନ ଅପରେସନ ଆରମ୍ଭ କରିବା ପାଇଁ।
ହୁଁ
ଆମେରିକାର ବହୁତ ପ୍ରେସର ପାକିସ୍ତାନ ଉପରେ ଏଇ ବିଷୟ ନେଇକି ରହିଛି, କାରଣ ନର୍ଥ ୱାଜିରିସ୍ତାନ ଯେଉଁ ଏରିଆଟା ଅଛି ସେଠି କେବଳ ତେହରିକି ତାଲିବାନ ପାକିସ୍ତାନ କେବଳ ନାହିଁ, ସେଥିରେ ବି ହକାନି ଗ୍ରୁପ ଅଛି। ନା ହକାନି ଗ୍ରୁପ ହେଉଛି ଯିଏକି ମାନେ ଅଲକାୟଦାର ବା ଆଫଗାନ ତାଲିବାନର ଗୋଟେ ମିଲିଟାଣ୍ଟ ମାନେ ଫ୍ରଣ୍ଟ, ତାକୁ ଯାହାକୁ କି ପାକିସ୍ତାନ ସପୋର୍ଟ କରୁଛି।
ହୁଁ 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 ହୁଁ
ଯିଏ ହକାନି ଗ୍ରୁପ, ଯିଏକି ମାନେ ଇଣ୍ଡିଆନ ଏମ୍ବାସି ଆଟାକ୍ର ପଛରେ ଥିଲା, ଯିଏ US embassy attack ପଛରେ ଥିଲା।
ଆଜ୍ଞା
ତେଣୁ ଯଦି ସେ ଜାଗାରେ ସେମାନେ ଅପରେସନ କରିବେ ତାହେଲେ ହକାନି ଗ୍ରୁପକୁ କେମିତି ସେଭ୍ ହବ?
ହୁଁ ହୁଁ
ତେଣୁ ସେଥିପାଇଁ କି ସେମାନେ ଏଇ ବର୍ଷ ଯେତେବେଳେ ଅପରେସନ ଆରମ୍ଭ କଲେ, ଆପଣ ଯଦି ଦେଖିବେ ଲେଖାଯାଉଛି କି ମାନେ 1500ରୁ 1800 ଟେରୋରିଷ୍ଟକୁ ମାରାଯାଇଛି, କିନ୍ତୁ ସେଇ ଜାଗାରେ କୌଣସି ମାନେ ମିଡ଼ିଆ ଲୋକକୁ ତ ଆଲାଉଡ୍ ହଉନି।
ହୁଁ ହୁଁ ହୁଁ
ଯଦି ମିଡ଼ିଆ ଲୋକ ସେଠିକି ଯାଉନାହାନ୍ତି, ଯାହା ବି ଇନଫର୍ମେସନ ସେ ଏରିଆରେ ଆସୁଛି କେବଳ ଆର୍ମି ଦ୍ୱାରା ଆସୁଛି।
ହୁଁ ଆଜ୍ଞା
ତେଣୁ ମାନେ ମୁଁ ଏତେ ସିଓରଲି କହିପାରିବିନି ଆକ୍ଚୁଆଲି ଯେଉଁ ଯାହା ଏଗେନଷ୍ଟ ଅପରେସନ ହେଉଛି, ଯେଉଁ ଲୋକ ବି ମରିଛନ୍ତି, ମାନେ 1800 ଲୋକ, ସେମାନେ କିଏ, ସେମାନଙ୍କ ଆଇଡେଣ୍ଟିଟି କିଏ, ମାନେ ଆଇଡେଣ୍ଟିଟି କ'ଣ?
ହୁଁ
ଆଉ ଦ୍ୱିତୀୟ କଥା ହେଉଛି ଆପଣ ଯଦି ଡୁରାଣ୍ଡ ଲାଇନ୍ ଦେଖିବେ ବା ଯେଉଁଟା ଫେଡେରାଲି ଆଡମିନିଷ୍ଟ୍ରେଟେଡ୍ ଟ୍ରାଇବାଲ ଏରିଆ ଯେଉଁଟାକି ବର୍ଡର କରୁଛି ଆଫଗାନିସ୍ତାନର ପକ୍ତିଆ, ପକ୍ତିକା ଆଉ ନୁରିସ୍ତାନ ପ୍ରୋଭିନ୍ସ, ସେଇ ସବୁ ପ୍ରୋଭିନ୍ସରେ ଏଇଟା ହେଉଛି ପୋରସ୍ ବର୍ଡର, ମାନେ ଆପଣଙ୍କୁ ସେଇ ବର୍ଡର କଣ୍ଟ୍ରୋଲ କରିବା ବହୁତ କଷ୍ଟ।
ଆଜ୍ଞା
ତେଣୁ ତା ଦ୍ୱାରା ଏମାନଙ୍କୁ ବହୁତ ଜଣଙ୍କର ଏଇ ମନ୍ତବ୍ୟ ରହିଛି ଯେ ବହୁତ ଜଣ ମାନେ ଯେଉଁ ଟେରୋରିଷ୍ଟ ମାନେ ଯେଉଁ ହକାନି ଗ୍ରୁପ ବା ଯେଉଁ ଗ୍ରୁପ ଯେଉଁମାନେ ଗୁଡ୍ ତାଲିବାନ ପାକିସ୍ତାନର, ସେମାନେ ସମସ୍ତେ ଆଫଗାନିସ୍ତାନ ପଳେଇଛନ୍ତି, ଆଫଗାନିସ୍ତାନରେ ବେଷ୍ଟ ବର୍ତ୍ତମାନ ଅଛନ୍ତି।
ହୁଁ ହୁଁ
ତେଣୁ ସେଥିପାଇଁ ସେମାନେ ଯଦି ଅପରେସନ କରିବେ, ଆଉ ତାପରେ ଦ୍ୱିତୀୟ କଥା ଏଥିରେ ରହୁଛି, ଅପରେସନ ଆପଣ ଯଦି ଫେଡେରାଲି ଆଡମିନିଷ୍ଟ୍ରେଟେଡ୍ ଟ୍ରାଇବାଲ ଏରିଆରେ କରିବେ ଆଉ ଦେଶର ଅନ୍ୟ ଜାଗାରେ କରିବେ ନାହିଁ, ତାମାନେ ଆପଣ ଟେରୋରିଷ୍ଟକୁ ଭାବୁଛନ୍ତି ଯେ କେବଳ ଫେଡେରାଲ ଏଇ ଯେଉଁ ପ୍ରୋବ୍ଲେମଟା ଅଛି ଏଇ ପ୍ରୋବ୍ଲେମଟା ଫାଟାର ପ୍ରୋବ୍ଲେମ।
ହୁଁ ହୁଁ ହୁଁ
ମୁଁ ଏଇଠି ଏଇଟା ଏମ୍ଫାସିସ୍ କରିବାକୁ ଚାହେଁ, ଏଇଟା ଫାଟାର ପ୍ରୋବ୍ଲେମ ନୁହଁ।
ଏକ୍ଜାକ୍ଟଲି ହଁ ହଁ ନିଶ୍ଚିତ, ଯୋଉଥିପାଇଁ ପେଶାୱର ଘଟଣା ଘଟିଲା।
ଟେରୋରିଜିମ ଯୋଉଟା ଚାଲିଛି ଏଇଟା ମାନେ ସବୁ ପୁରା କଣ୍ଟ୍ରି ୱାଇଡ୍ ଚାଲିଛି। ତେଣୁ ଆପଣ ଯଦି ଫାଟାରେ ଅପରେସନ କରିବେ ଆଉ ଫାଟାରେ ଯଦି ଅପରେସନ କରିବେ, ଅନ୍ୟ ଜାଗାରେ ଅପରେସନ କରିବେନି ବା ଭାବିବେ ଯେ ଫାଟା ହିଁ ମାନେ ଡେଞ୍ଜରସ୍, ତାହେଲେ ଏଇଠି ଗୋଟେ ପ୍ରୋବ୍ଲେମ ରହୁଛି ଯେ ତାହେଲେ ଆପଣ ମାନେ terrorism, you can't comprehensively deal with terrorism because FATA is not just one area.
ହୁଁ ହୁଁ exactly ହଁ
ଆଉ ସେକେଣ୍ଡ କଥା ହେଉଛି ଏଇ ଯେଉଁ ଟେରୋରିଷ୍ଟ ଗ୍ରୁପ ମାନେ 2008 ପରେ ଯେବେ ମ୍ୟାରିଅଟ୍ ହୋଟେଲ ଉପରେ ଆଟାକ୍ ହେଲା, ତାପରେ ପରେ ପାକିସ୍ତାନ ମାନେ ଆର୍ମି ହଉ ବା ISI ହଉ, ସେମାନେ ସିରିୟସଲି ନେଲେ, ଆଚ୍ଛା ଇଏ ଗୋଟେ ପ୍ରୋବ୍ଲେମ, ଏଇଟା ବର୍ତ୍ତମାନ ଫାଟାକୁ କନଫାଇନ୍ ନୁହଁ, ଏଇଟା ବର୍ତ୍ତମାନ ଇସଲାମାବାଦ ଆସି ସାରିଲାଣି, ଏଇଟା ବର୍ତ୍ତମାନ ମାନେ ପଞ୍ଜାବ ଆସି ସାରିଲାଣି, ମାନେ ହାର୍ଟଲ୍ୟାଣ୍ଡ ଅଫ୍ ପାକିସ୍ତାନ ବର୍ତ୍ତମାନ ଆଫେକ୍ଟ କରୁଛି, ସେଥିପାଇଁ କି ଆମେ ଅପରେସନ କରିବା।
ହୁଁ ଆଜ୍ଞା
ଆପଣ ଯଦି 2008 ଆଗରୁ ଦେଖିବେ ସବୁବେଳେ ପିସ୍ ଡିଲ୍ ଚାଲିଥିଲା, ସେ ପିସ୍ ଡିଲ୍ର କୌଣସି ସକ୍ସେସ୍ ନାହିଁ।
ହୁଁ
ମାନେ ସେମାନେ ଚାହୁଁଥିଲେ ଯେ ସରିଆ ଯଦି ଆସିବ କେବଳ ଫାଟା ଏରିଆରେ, it is fine with the Pakistanis, ମାନେ ଯାହା ଯାହା ହଁ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ହଁ ତ ସେ ଦୃଷ୍ଟିରୁ ସେ ଅବସର ବେଉରିଆଙ୍କୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଗୋଟେ ପଟେ ଆଜି ମଧ୍ୟ ଯେଉଁ ମାଷ୍ଟର ମାଇଣ୍ଡ 26/11 ଆଟାକ୍ ମୁମ୍ବାଇ, ସେଠି କୁହାଯାଉଛି ହାଫିଜ ସଇଦ ଆଜି ମଧ୍ୟ ଖୋଲାଖୋଲି ତାଙ୍କର ନ୍ୟାସନାଲ ଟେଲିଭିଜନରେ କହିଛନ୍ତି ଯେ ଭାରତ ରହିଛି ୟା ପଛରେ। ତ ଏଇଭଳି ଯେଉଁ ଆତଙ୍କବାଦୀ ପ୍ରତି ଦୋମୁହାଁ ନୀତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଏକୁ କିଭଳି ପାକିସ୍ତାନ ବନ୍ଦ କରିବା ଦରକାର ଏଇ ଘଟଣା ପରେ ଏବଂ କ'ଣ ଆଶା କରାଯାଇପାରେ ପାକିସ୍ତାନରୁ, ଆପଣଙ୍କର କମେଣ୍ଟ ଜାଣିବାକୁ ଚାହିଁବୁ।
ନାଇଁ, କେମିତି ବନ୍ଦ କରିବେ କହିବା କଷ୍ଟ, କାରଣ ପାକିସ୍ତାନର ଯେଉଁ ଆଭ୍ୟନ୍ତରୀଣ ପରିସ୍ଥିତି ସେ ଜଟିଳ ଏବଂ ଖୁବ୍ କଠିନ। ଅତୀତରେ ସେମାନେ ଯେଉଁ ଯାହାକୁ ସୃଷ୍ଟି କରିଥିଲେ ସେ ଭସ୍ମାସୁର ଭଳିଆ ତାଙ୍କୁ ହିଁ ଶିକାର କରୁଛି। ତେଣୁ ଏ କଥାଟା ଅତି ଶୀଘ୍ର ସେମାନେ କରିପାରିବେନି। ମୁଁ ଭାବୁଛି ନୱାଜ ଶରୀଫ ପ୍ରଥମେ ତ ତାଙ୍କର ଯେତେକ ରାଜନୈତିକ ଦଳ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ଦରକାର। ତାପରେ ନିଜର କର୍ତ୍ତୃତ୍ୱ ବଜାୟ ରଖିବା ଦରକାର ଆର୍ମି ଏବଂ ISI ଉପରେ। ସେ କଥାଟା କହିଦେବା ସହଜ, କିନ୍ତୁ ତା କରିବା ଭୀଷଣ କଷ୍ଟ। ଯେହେତୁ ISI ଏବଂ ପାକିସ୍ତାନ ଆର୍ମି ଅତୀତରେ ଆଲକାୟଦା ଏବଂ ହକାନି ଗ୍ରୁପ ଏବଂ ଅନ୍ୟାନ୍ୟ ଗ୍ରୁପମାନଙ୍କୁ ସମର୍ଥନ ଦେଇଛି, ପ୍ରୋତ୍ସାହନ ଦେଇଛି, ସେମାନଙ୍କୁ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ଦେଇଛି, ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ ସେଥିରୁ ୱିଡ୍ର କରିବା ମଧ୍ୟ ତାଙ୍କ ପାଖରେ ମଧ୍ୟ କଷ୍ଟ ହେଇପାରେ। କିନ୍ତୁ ଗୋଟିଏ କଥା ହେଇଛି, ଯେହେତୁ ଗତକାଲିକାର ଘଟଣାଟା ଗୋଟେ ଆର୍ମି ସ୍କୁଲରେ ହେଲା ଏବଂ ଆର୍ମି ଅଫିସର ମାନଙ୍କର, ଆର୍ମି କ୍ୟାଡେଟ୍ ମାନଙ୍କର ତାଙ୍କର ସନ୍ତାନ ସନ୍ତତିଙ୍କ ଉପରେ ଏଭଳି ଗୋଟେ ଆକ୍ରମଣ ହେଲା, ତାର ଗୋଟେ ରିଆକ୍ସନ ନିଶ୍ଚିତ ଭାବରେ ହବ। ସେ ଯୋଉ ତାଙ୍କର ବାପା ମା ଯୋଉମାନଙ୍କର ଆର୍ମିରେ ଯୋଉମାନେ କାମ
କରୁଛନ୍ତି, ତ ରିଆକ୍ସନ କୋଉଭଳି ଭାବେ ହବ? ସମୟ କମ, କର୍ଣ୍ଣେଲ ମହାପାତ୍ର ଆପଣଙ୍କୁ ଆସିବାକୁ ଚାହିଁବେ, ରିଆକ୍ସନ କୋଉଭଳି ଭାବେ ହବ ଏବଂ ଭାରତ ସେ ଦୃଷ୍ଟିରୁ କେତେ ଦୂର ଉପକୃତ ହେବ ବୋଲି ଆମେ ଆଶା କରିବା ଏବଂ ଆମେମାନେ ମଧ୍ୟ ପ୍ରକୃତରେ ଆତଙ୍କବାଦ ହାରିବ ଭାରତରେ ମଧ୍ୟ ଏ ଆଶା ବର୍ତ୍ତମାନ କରିହେବ କି ଏବଂ ଆମେ କିଭଳି ସତର୍କ ରହିବା ଦରକାର ଯେଉଁଭଳି ପରିସ୍ଥିତି ବଦଳୁଛି?
ବର୍ତ୍ତମାନ ଗତକାଲିର ଘଟଣାଟାକୁ ବିଶ୍ଳେଷଣ କରି ଦେଖାଗଲେ ଆମେ ଜାଣିବା ଯେ କେବଳ ଏଟା ସାରା ବିଶ୍ୱକୁ ଏକ ଚେତାବନୀ ଦେଇନି, ଏ ଭାରତକୁ ମଧ୍ୟ ଗୋଟେ ବଡ଼ ଚେତାବନୀ ମିଳିଛି ଯେ ଆମେ ଆମର ଆଭ୍ୟନ୍ତରୀଣ ସୁରକ୍ଷା କେମିତି ସୁରକ୍ଷା ରଖିପାରିବା, ସେଟା ଗୋଟେ ସଂକେତ ମିଳିଛି। କିନ୍ତୁ ଆତଙ୍କବାଦ ବିଲୋପ ହେଇଯିବ ଏଇଟା କହିବା ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଅମୂଳକ।
କାରଣ ପାକିସ୍ତାନୀ ସେନାର ଆଚରଣ ବଦଳ ତା ମଧ୍ୟ କହିବା
ତା ମଧ୍ୟ କହିହେବ ନାହିଁ, କାରଣ ସେମାନେ ଗୋଟେ କଥା କହନ୍ତି ଏବଂ ଗୋଟେ କଥା କରନ୍ତି। ଯେଉଁ ହାଫିଜ ସଇଦ 9 ଆପଣ 26/11 ମୁମ୍ବାଇ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଆମେ ପ୍ରମାଣ କରିବାକୁ ଚେଷ୍ଟା କଲୁ, ତାକୁ ପାକିସ୍ତାନ ଭ୍ରୂକ୍ଷେପ କଲା ନାହିଁ ଏବଂ ସେ ପିଓକରେ ଆସି କିଭଳି ଭାରତ ଉପରେ ଆକ୍ରମଣ କରାଯିବ ତାର ସବିଶେଷ ପ୍ଲାନିଂ ସେ ସେଠି ଦେଇକି ଚାଲିଗଲା, ଯାହାଫଳରେ ଗତ କିଛି ଦିନ ଧରି ଆମର ଜାମ୍ମୁ କାଶ୍ମୀର ସୀମାନ୍ତରେ ଗୋଳାବର୍ଷଣ ଜାରି ରହିଲା। ତେଣୁ ଏ ଯେଉଁ ଘଟଣା ଗୁଡ଼ିକ ଘଟି ଚାଲିଛି ତାକୁ ଗୋଟିଏ ପଟେ ଆମେ ଦେଖୁଛୁ ପାକିସ୍ତାନରେ ଏଇ ଯେଉଁ ବର୍ବର ଲୀଳା, ସଂହାର ଲୀଳା ହେଲା, ଏ ନିଶ୍ଚୟ ଗୋଟିଏ ଅତି ଦୟନୀୟ ଅବସ୍ଥା ଏବଂ ଅମାନବୀୟ ଘଟଣା। କିନ୍ତୁ ତା ସହିତ ଯେ ଆତଙ୍କବାଦ ସମୂଳେ ବିନାଶ ହେଇଯିବ ଏଇଟା କହିବା ବର୍ତ୍ତମାନ ପରିସ୍ଥିତିରେ ଆଦୌ ସମୀଚୀନ ନୁହେଁ, କାରଣ ପାକିସ୍ତାନର ମତି ଆଉ ଗତି ଏବଂ ତାର ଯେଉଁ
ତା ଏବେ ବି ପରିବର୍ତ୍ତନ ହବ ଏ ନେଇକି ଆପଣ ଏତେଟା ଆଶାବାଦୀ ନୁହନ୍ତି। କିନ୍ତୁ ଦେଖିବାର କଥା ହେଉଛି ଯେହେତୁ ଏତେ ବଡ଼ ଘଟଣା ଘଟିଛି ଏବଂ ଖାସ କରିକି ଆର୍ମି ପବ୍ଲିକ ସ୍କୁଲରେ ଏବଂ ପାକିସ୍ତାନ ସେନା ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇଛି ମାନସିକ ଭାବରେ, ଦେଖିବାର କଥା ହେଉଛି ୟାର ପ୍ରଭାବ କ'ଣ ପଡୁଛି ଏବଂ ଆତଙ୍କବାଦ ବିରୋଧରେ ପାକିସ୍ତାନ ଲଢ଼େଇରେ କେତେ ସହଯୋଗ କରୁଛି, ଆତଙ୍କବାଦ ପ୍ରକୃତରେ ହାରିବ କି ନାହିଁ ତାକୁ ସମସ୍ତ ନଜର ରହିବା। ଧନ୍ୟବାଦ ଆମ ସହଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅବସର ବେଉରିଆ, କର୍ଣ୍ଣେଲ ଶରତ କୁମାର ମହାପାତ୍ର ଏବଂ ଡକ୍ଟର ସ୍ମୃତି ପଟ୍ଟନାୟକ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।